ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ ଆପଣମାନେ କମେଣ୍ଟ କରି କହିବେ। ଗୋଟେ ଭାଇ ଆମ ଫେସବୁକ୍ରେ ମେସେଜ୍ କରିଥିଲେ, ଯେଉଁମାନେ ୟୁଟ୍ୟୁବ୍, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିନ, କରିଦିଅ ଜଲ୍ଦି ଜଲ୍ଦି ଯାଇକି ଟିକେ। ଆଉ ଫେସବୁକ୍ରେ ଗୋଟେ ଭାଇ ମେସେଜ୍ କରିଥିଲେ କି ବ୍ଲଗ୍ କେବେ ଆସିବ। ବ୍ଲଗ୍ ଆକ୍ଚୁଆଲି ମୁଁ ଏଇଥିପାଇଁ ବନଉନି, କାହିଁକିନା ଆମର ହେଉଛି ଆମେ କ୍ୟାମ୍ପରେ ରହୁଛୁ ନା, ତ କ୍ୟାମ୍ପ ଭିତରେ କୌଣସି ମାନେ କ'ଣ କି ବ୍ଲଗ୍ ବନେଇବି? କ୍ୟାମ୍ପ ଭିତରେ ଏଇ ରୁମ୍ରେ ଆସ ବାସ୍, ଏଠି କିଛି ବି ନାହିଁ କି ସେମିତି କିଛି ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ। ଡେଲି ବାସ୍ ଏଇ ଘର ଭିତରେ ଯାହା ଖାଉଛୁ, ପିଉଛୁ, ଶୋଉଛୁ, ବାସ୍ ଏଇସବୁ ଜିନିଷ, ଆଉ କିଛି ବି ନାହିଁ ଏକ୍ସଟ୍ରା। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉନି ମୋର। ଆଉ ଇଏ ଆସିଥିଲେ ଡ୍ୟୁଟିରୁ, ଭାବିଥିଲେ କି ତାଙ୍କ ସହିତ କିଛି କିଛି ବ୍ଲଗ୍ ବନେଇକି ସେୟାର କରିବି ବୋଲି। ବଟ୍ ଏମର୍ଜେନ୍ସିରେ ଆମର ଏଠି ରୁଲ୍ ଅଛି, ଏଠି 4 ମାସ ସିଆଡ଼େ ଡ୍ୟୁଟି, 3.5 ମାସ ଏଠି, 2.5 ମାସ କ୍ୟାମ୍ପରେ ରୁହନ୍ତି। ତ ଆସିଥିଲେ, ଭାବିଥିଲି 2.5 2 ମାସ 2.5 ମାସ ରହିବେ, ତ ଭିଡ଼ିଓ କିଛି ଅପଲୋଡ଼ କରିବି ବ୍ଲଗ୍ ବନେଇକି। ବଟ୍ ଏମର୍ଜେନ୍ସିରେ ତାଙ୍କୁ ପୁଣି ଥରେ ଡ୍ୟୁଟି ପଠାଇଦେଲେ। ଆଉ କେତେବେଳେ ଆସିବେ ଠିକ୍ ନାହିଁ, କେବେ ଆସିବେ ସେ ଡ୍ୟୁଟିରୁ। ତ ମୁଁ କ'ଣ ବ୍ଲଗ୍ ବନେଇବି ଭାବିଲି, କ'ଣ ବନେଇବି, କ'ଣ ବନେଇବି ଘର ଭିତରେ, ଆଉ ସେଥିପାଇଁ କିଛି କରିପାରୁନି ବ୍ଲଗ୍। ତ ଆଜି ଆକ୍ଚୁଆଲି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି, ସେଥିପାଇଁ ମୁଁ କଲି ଛୋଟ ବ୍ଲଗ୍ଟା ଗୋଟେ ସୁଟ୍ କରିଦେଉଛି। ଆଜି ଆକ୍ଚୁଆଲି କଠଲ, ପଣସ କଠା ଆପଣମାନେ ତ ସମସ୍ତେ ଖାଇଥିବେ, ବହୁତ ଭେରାଇଟିରେ ସବୁ ବନେଇଥିବେ। ଆଜି ମୁଁ ଗୋଟେ ସିମ୍ପଲ୍ ପୁରା ଇଜି ଗୋଟେ ରେସିପି ପଣସର ଗୋଟେ ବନେଇବି, ତ ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି। ଆଉ କିଛି ବ୍ଲଗ୍ ଆସି ଆଉ କଲା ଭଳିଆ କିଛି ସେମିତି କିଛି ଖାସ୍ ଜିନିଷ ଏଠି ନାହିଁ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇ ପାରିବି। ଆଉ ତ ଚାଲନ୍ତୁ।
ଏଠି ଆକ୍ଚୁଆଲି ମୁଁ କିଛି ଚାଉଳ ଆଉ ଟିକେ ଚଣା ଡାଲି ଯେଉଁଟାକୁ ଭିଜେଇକି ରଖିଥିଲି 2 ଘଣ୍ଟା ଖଣ୍ଡ, 2-3 ଘଣ୍ଟା ହେଇଗଲାଣି। ତ ଏଇଟାକୁ ଆମେ ଏଥିରେ ଟିକେ ଅଦା ଆଉ ରସୁଣ, ଟିକେ କଞ୍ଚା ଲଙ୍କା ଦେଇକି ଆକୁ ପେଷ୍ଟ ବନେଇଦେବା। ଫାଷ୍ଟ ପେଷ୍ଟ ବନେଇଦେବା, ତାପରେ ଏଇ କଠଲଟାକୁ କାଟିବା। ଚାଉଳ ଆଉ ଟିକେ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ମାନେ ରାଗ ଖାଇବେ ସେଇ ହିସାବରେ ନେବେ। ଗୋଟେ କଞ୍ଚା ଲଙ୍କା ଆଉ ଅଦାର ଆଉ ରସୁଣ ନେଇଯାଇଛି କିଛିଟା। ତ ଏବେ ଆକୁ ଗୋଟେ ଭଲ ପେଷ୍ଟ ବନେଇଦେବା, ତାପରେ ସେକେଣ୍ଡ ପ୍ରୋସେସ୍। ତ ସାଙ୍ଗମାନେ, ଏଇଟା ବେଶୀ ମତଲବ ପତଳା କରିବେନି, ଆଉ ଯେତିକି ପାଣିର ଆବଶ୍ୟକ ଟିକେ ଟିକେ ପାଣି ଦେଇକି ଗୋଟେ ଗାଢ଼ା ବଟର ବନେଇବେ। ଗାଢ଼ା ବେଶୀ ପାଣିଆ କଲେ ସେଇଟା ଆଉ ଭଲ ହୁଏନି। ତ ସାଙ୍ଗମାନେ, ୟାର ଗୋଟେ ବଢ଼ିଆ ପେଷ୍ଟ ବନିଗଲା। ଏଇଟା ଆମେ ପରେ ଶୁଖା ମସଲା ଏଥିରେ ଆଡ଼୍ କରିବା, ଏବେ କରିନି। ତ ଏବେ ମୁଁ କଠଲଟାକୁ କାଟିନିଏ, ତାପରେ ଆପଣମାନଙ୍କୁ କଠଲଟାକୁ ଟିକେ କାଟି ନେବା। ଫାଷ୍ଟ ଟିକେ ଭଲ ଭାବରେ ତେଲ ଲଗେଇ କାଟିବାକୁ ପଡ଼ିବ, ନହେଲେ ଲାଗିଯିବ ଅଠା ଅଠା। ଆଜି ମୋତେ ଲାଗୁଛି କଠଲଟା କି ବହୁତ ସହଜରେ କାଟି ହେଇଯାଉଛି। କେବେ କେବେ ବହୁତ ମୋତେ ଇଏ ଲାଗେ କାଟିବା ପାଇଁ, ଏଇଟା ବହୁତ ସହଜରେ କଟି ଯାଉଛି। ଭଲ କଠଲଟା ବୋଧେ, ଚୋପାଟା ବି ବଢ଼ିଆ ସେ ବାହାରି ଯାଉଛି। ଏମିତି ପିସ୍ କରିଦେଲି। ଦେଖୁଥିବେ, ଏମିତି କରିକି ସବୁ ଯାକ କାଟିଦେବା।
ଫ୍ରେଣ୍ଡସ୍, ଏଇ ଯେଉଁ ଇଏଟା ବନେଇଥିଲେ ପେଷ୍ଟଟା, ତ ଏଇ ବର୍ତ୍ତମାନ ମୁଁ ଢାଳୁଛି। ବେଶୀ ଆପଣ ଯେତିକି ମାତ୍ରାରେ କରିବେ ସେତିକି। ତ ମୁଁ ସବୁ ଯାକ କଠଲ କରିବିନି, ତ ସେଥିପାଇଁ ମୁଁ ଅଧା ରଖୁଛି ଆଉ ଅଧିକ ଟିକେ ବେଟର୍ ବନେଇ ଦେଇଥିଲି, ତ ସେଥିପାଇଁ ମୁଁ ଅଳ୍ପ ତାରୁ ଅଧା ନେଇଗଲି। ଆଉ ସେଥିରେ ଏବେ ଶୁଖା ମସଲା, କାଶ୍ମୀରୀ ଲାଲ ମିର୍ଚି, କାଶ୍ମୀରୀ ମିର୍ଚି ପାଉଡ଼ର ଆଉ ଧନିଆ ପାଉଡ଼ର, ଗରମ ମସଲା ଆଉ ଟିକେ ଯାହା ବି ମସଲା, ଶୁଖା ମସଲା ଅଛି, ସବୁ ଯାକ ଏଥିରେ ଟିକେ ଟିକେ ପକାଇଦେବା। ତ ଏଥିରେ ଫାଷ୍ଟ ମୁଁ ଦେଉଛି ହଳଦୀ ପାଉଡ଼ର, ତାପରେ ଏଠି କାଶ୍ମୀରୀ ମିର୍ଚି ପାଉଡ଼ର ଦେଉଛି ଟିକେ, ଆଉ ଟିକେ ଧନିଆ ପାଉଡ଼ର, ଏଇଟା ଧନିଆ ପାଉଡ଼ରଟା, ଆଉ ଟିକେ ଗରମ ମସଲା ପାଉଡ଼ର। ଏଇଟାକୁ ଭଲ ଭାବରେ ଆମେ ଏବେ, ହଁ, ଆଉ ଟେଷ୍ଟ ହିସାବରେ, ଟେଷ୍ଟ ଯେତିକି ଆପଣଙ୍କ ଲୁଣ ଦେବେ, ଟିକେ ଲୁଣ ଦେଉଛି ଟେଷ୍ଟ ହିସାବରେ। ଏବେ ସବୁ ମସଲାକୁ ଏଥିରେ ଭଲ ଭାବରେ ମିକ୍ସ କରିଦେବା। ବଟରଟା ଦେଖିବା କେତେ ପତଳା, କେତେ ଗାଢ଼ା ଅଛି। ବେଶୀ ପତଳା କରିବେନି, ପତଳା କଲେ ସେଇଟା କୋଟ୍ ହୁଏନି ପଣସରେ, ପାଣି ଭଳିଆ ହେଇଯାଏ ଟିକେ। ତ ଆଉ ପଣସଟାକୁ ମୁଁ କ'ଣ କରିଛି ନା, କାଟି ନେଲା ପରେ ଟିକେ କୁକରରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ଗୋଟେ ସିଟି ମାରିନେବେ। ଆଉ ଏଠି ମୁଁ ସିଟିଟା ମାରିସାରିଛି। ତା ଗ୍ୟାସଟା ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ହିଁ ସିଟି ମାରିବେ, ବେଶୀ ସିଟିର ଆବଶ୍ୟକତା ନାହିଁ। ଗୋଟେ ସିଟି ମାରିଲା ପରେ ତ ଇଏ ଆମର ମିକ୍ସଟା ରେଡ଼ି ହେଇଗଲା। ଏଇଥିରେ ସେ ପଣସଟାକୁ ସିଟି ମାରିଲା ପରେ, ତା ଗ୍ୟାସ୍ ବାହାରିଲା ପରେ ତାକୁ ପାଣି ଦେବେନି, ବାସ୍ ପଣସଟାକୁ ଆଣିକି ଏଇଥିରେ ମିକ୍ସ କରିବା। ଆଉ ଲଙ୍କା ଯଦି ଆପଣ ରାଗ ବେଶୀ ଖାଉଥିବେ, ତ ଆପଣଙ୍କ ହିସାବରେ ଟିକେ ଲଙ୍କା କମ୍ ବେଶୀ କରିପାରିବେ। ଆମେ ବେଶୀ ରାଗ ଖାଉନା, ତ ସେଥିପାଇଁ ମୁଁ ଗୋଟେ ଲଙ୍କା ବି ଦେଇଛି। ତ ଫିର୍ ବି ମୋତେ ଲାଗୁଛି ଟିକେ ରାଗ ହେଇଯିବ ବୋଲି। ତ ଚାଲନ୍ତୁ, ଏଇଟା ଖୋଲିକି ଦେଖିବା। ଗ୍ୟାସଟା ବାହାରି ଯାଇଛି। ଦେଖିପାରୁଥିବେ, ଏ କଠଳଟା ଆମର ସିଝି ଯାଇଛି। ହଁ, ଅଧିକ ଟିକେ ସିଝି ଯାଇଛି ଲାଗୁଛି। ମୁଁ ଟିକେ ଗ୍ୟାସଟା ଏଇଠି ସିଟି ମାରିଲା ପରେ ମୁଁ ଏଇଟା ଛାଡ଼ି ଦେଇକି ପଳେଇଥିଲି। ଆପଣ ଯଦି ପତଳା ପତଳା କରି କାଟିଛନ୍ତି, ତ ଗୋଟେ ସିଟି ପରେ 5 ମିନିଟ୍ ଖଣ୍ଡେ ପରେ ଖୋଲିଦେବେ। ଟିକେ ଥଣ୍ଡା ହେବା ପୂର୍ବରୁ ଖୋଲିଦେବେ, ନହେଲେ ଏଇଟା ଟିକେ ଟିକେ ଟାଇଟ୍ ରହିଲେ ଆର ଭଲ ଲାଗେ ସବଜିଟା। ସେଟା ଟିକେ ବେଶୀ ସଫ୍ଟ ହେଇଯାଇଛି। ତ ଏଇଟାକୁ ଆମେ ଏଥିରେ ଦେଇକି ଏବେ ମିକ୍ସ କରିବା।
ଏଇଠି କଠଲ ଗୁଡ଼ା ମୁଁ ଛାଣି ନେଇ ଆସିଛି, ଆଉ ଏଥିରେ ମିକ୍ସ କରିଦେବା। ଏଇଟା ଭଲ ଭାବରେ ଏବେ ସବୁ ମସଲା ଏଥିରେ ଯେମିତି ଲାଗିବ, ଏଟାକୁ ମିକ୍ସ କରିଦେବା। ତ ଏଇଟା ଏବେ ଭଲସେ ମିକ୍ସ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ କରିକି, କଡ଼େଇ ଗରମ ହେଲା ପରେ ଏଠି ଦେଇଦେବା ସୋରିଷ ତେଲ। ଭଲ ଭାବରେ ପୁରା କଡ଼େଇ ଚାରି ପାଖରେ ଲଗେଇଦେବା ତେଲଟାକୁ ଭଲସେ, ନହେଲେ ଏଇଟା ଲାଗିଯାଏ କଡ଼େଇରେ ଟିକେ। ତ ଏଇଟା ଭଲସେ କଡ଼େଇ ଗରମ ହେବାକୁ ଦେବା ତେଲଟାକୁ। ତ ସାଙ୍ଗମାନେ, ଏତିକି କଠଲ ମୁଁ ବଚେଇ ରଖିଦେଇଛି, ଆଉ ଥରେ କାଲିକି କରିବି ଏଇଟା। ଅଧିକ ଖାଇପାରିବିନି ଏକା ଏକା। ତ ଏଠି ମୋର ଡାଲି ବି ହେଇଯାଇଛି, ବେଶୀ କିଛି କରେନି। ଏଇଟା ତେଲ ଭଲସେ ଗରମ ହେଇଗଲାଣି, ଏଥିରେ ଆମେ ଜିରା ଦେବା। ଅଳ୍ପ ଟିକେ ଜିରା ଦେବା, ଗୋଟେ ଚାମଚ। ତ ଜିରାଟା ଏଠି ଫୁଟିଗଲା, ତାପରେ ଏଇ କଠଲଟାକୁ ଏଥିରେ ଢାଳିଦେବା। ଏଟାକୁ ଆମେ ଏବେ ଭଲ ଭାବରେ ତେଲରେ ୟାକୁ ଭାଜିବା। ଆଉ ଏଇଟା ଆମର ଏବେ କିଛି ସମୟ ଏଇଟାକୁ ଏଇଭଳିଆ ଫ୍ରାଏ କରିବେ 5ରୁ 10 ମିନିଟ୍ ଯାଏଁ। ତ ଏଇଟା କୁରକୁରେ ହେଇଗଲା ପରେ, ଟିକେ କୁରକୁରେ କୁରକୁରେ ଟାଇପ୍ର ହେଇଯିବ। ତାପରେ ଏଇଟା ଆମର ବନିକି ରେଡ଼ି।
ସାଙ୍ଗମାନେ, ମୋର ଖାଇବା ତ ବନିଗଲା। ଦେଖିଲେ କଠଲଟା, ପଣସ କଠା କେମିତି କ'ଣ ବହୁତ ବନା ହୁଏ, ପ୍ରୋସେସ୍ ତ ଆପଣ ଦେଖିଲେ। ଥରେ ନିଶ୍ଚିତ ବନେଇବେ, ବହୁତ ଟେଷ୍ଟି ଲାଗେ ଏଇଟା, ଆଉ ବହୁତ ସହଜ ବି ବନେଇବା। ଏଥିରେ ବେଶୀ କିଛି ମେହନତ କରିବାକୁ ପଡ଼େନି। ତ ମୁଁ ଏମିତି ବହୁତ ଟାଇମ୍ ବନେଇ ଦିଏ। ଆଉ ଏଇଟା ଆପଣମାନେ ଏମିତି ବି ଭାତ ସହିତ କି ରୁଟି ସହିତ ନାହିଁ, ଏମିତି ବନେଇକି ଆପଣ ଏମିତି ସ୍ନାକ୍ସ ଭଳିଆ ବି ଆପଣ ଖାଇପାରିବେ। ଏଇଟା ଟିକେ କେଚଅପ୍ ଲଗେଇକି ବହୁତ ଟେଷ୍ଟି ଲାଗେ। ତ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ ମୋର ଭାତ ଡାଲି ବି ବନିଗଲା। ଇଏ ନ ରହିଲେ, ଆକ୍ଚୁଆଲି ଇଏ ଡ୍ୟୁଟି ପଳେଇଲେ ମୋତେ ବେଶୀ କିଛି ଆଇଟମ୍ କରିବାକୁ ଜମା ବି ଇଚ୍ଛା ହୁଏନି। ଆଉ ମନ ହୁଏ ତ ଭାତ ଡାଲି ଖାଇଦେବି, ନହେଲେ ଭାତ ଆଳୁ ଚୋଖା ବି କରିକି ମୁଁ ଖାଇଦିଏ ବୋଲି ଭାବେ। ବଟ୍ ପରି ବି ଅଛି, ତ ତା ପାଇଁ ବି ମୋତେ କରିବାକୁ ପଡ଼େ, ସେଥିପାଇଁ ମୁଁ ବାଧ୍ୟରେ କରେ। ବଟ୍ ଇଏ ନ ରହିଲେ ମୋତେ କିଛି କରିବାକୁ, ବେଶୀ କିଛି ଖାଇବା କରିବାକୁ ଇଚ୍ଛା ହୁଏନି। ତ ସେଥିପାଇଁ ଭାତ ଡାଲି କରିଦେଲି, ଆଉ ଏଇଟା ହେଇଗଲା ପଣସ ସାଲାଡ଼ କାଟିଦେବି, ବାସ୍ ଖାଇଦେବୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। Bye bye, take care, Jay Jagannath.